ଜୁହାର ସମସ୍ତଙ୍କୁ। ବହଲ୍ ଗଛ୍, ବହଲ୍ ଶାଗ୍ ସମସ୍ତେ ଜାଣିଥିବେ। ବହଲ୍ କଢ଼ୋ, ବହଲ୍ ଶାଗ୍ କାହାକେ ପସନ୍ଦ ନିନ? ସମକୁ ପସନ୍ଦ। ସେଥିରେ ତେତେଲ୍ ଆଁଠେ ଯଦି ପକେଇକରି ବନାବେ ବେଲେ କେତେ ସୁଆଦ୍ କର୍ସି, ସିଧା ଖାଇଦେବ ନ ଥାଲେ ଥାଲେ ଭାତ୍। ଓଡ଼ିଶାରେ ତ ସମସ୍ତଙ୍କୁ ବହୁତ ପସନ୍ଦ ବହଲ୍ ଶାଗ୍, ବହଲ୍ କଢ଼ୋ ର ତୁନ୍ ଯେନ୍ ବନା ହେସି। ଛତିଶଗଡ଼ରେ ବି ସମସ୍ତଙ୍କୁ ପସନ୍ଦ। ତ ଏଇ ଛତିଶଗଡ଼ ଭିଲାଇ ଏରିଆରେ ମିଲ୍ସି, ବିକି ଆନସନ୍। ଆମର୍ ଓଡ଼ିଶାରୁ ବି କିଏ କିଏ ଆନସନ୍ ବିକି, ଡାଇରେକ୍ଟ ଟିଟଲାଗଡ଼ରୁ ଆଣସନ୍ ଆର୍ ଏନେ ବସାସନ୍। ଆର୍ ଯଦି କିଏ ଆସିଥିବେ ବୋଲେ ଦେଖ୍ମା, ନାହେଲେ ଇ ଏରିଆର କିଏ ବସେଇଥିବେ ବୋଲେ ସେଠାନୁ ଆନିକରି ଆସ୍ମୁ। ସହରରେ ତ ସବୁ ଘିନି ଘିନି ଖାଏବ, ଗାଁରେ ନିଜର୍ ଖେତେ ଥିବା ଯଦି ଭଲ୍ ଗଛ୍ ତୁଲି ଆନ୍ବ। ଯେନ୍ ଯେନ୍ ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆମର୍ ଚ୍ୟାନେଲ୍ର ନାଁ ହଉଛେ SLV Biswal blogs. ଟାଇମ୍ରେ ଯଦି ଯିବ ବୋଲେ ମିଲିଯାଏସି, ନାହେଲେ ସମସ୍ତେ ନିଜ ନିଜର୍ ଘର୍କେ ପଲାସନ୍। ରାଏତ୍ ହେବାର୍ ଆଗ୍ରୁ ସମସ୍ତେ ପଲାସନ୍। ହେଥିର୍ଲାଗି ରାଏତ୍ ହେବାର୍ ଆଗ୍ରୁ ଟିକେ ଯାଇକରି ଦେଖି ଆସୁଁ, ଆର୍ ଯଦି ମିଲ୍ବା ବେଲେ ଭଲ୍ କଥା, ହେନ୍ତା ବୋଲିକରି ଆମେ ଗଲୁଁ। ବହଲ୍ କଢ଼ୋର ଦାମ୍, ବହଲ୍ ଶାଗ୍ର ଦାମ୍ ଭିଲାଇରେ ବହୁତ ରେଟ୍ରେ ମିଲ୍ସି, କେଜି 200 ଟଙ୍କା। ଭିଲାଇରେ ଯେ ତୁନ୍ ଶାଗ୍ ବିଜନେସ୍ କଲା ସେ ପୁରା ତିଷ୍ଠି ଯିବା। ଭିଲାଇରେ ବଡ଼୍ ବଡ଼୍ ଅଫିସର୍ ମାନେ ଅଛନ୍, ବିଏସ୍ପିରେ କାମ୍ କଲା ଅଫିସର୍ ମାନେ ଅଛନ୍। ସମସ୍ତେ ଯେନ୍ ତୁନ୍ ଶାଗ୍ ଯେତେ ଯେତେ ଦାମ୍ ଥିଲେ ବି ଖାଇବାର୍ ତ ଅଛେ ବୋଲସନ୍ ଆର୍ ସମସ୍ତେ ଘିନସନ୍। ଏଇଠାନେ ଏଇଟା ଆର୍ ଟିକେ ଗଲେ ଦିଶ୍ବା ଆପଣମାନଙ୍କୁ, ଦେଖିବେ ସମସ୍ତେ। ଦୁଇ ଚାରି ଜଣ ଆନିକରି ବସେଇଥିସନ୍, ଗାଁ ଗାଁରୁ ଏନୁ ସେନୁ ଆନିକରି ବସେଇଥିସନ୍। ଆର୍ ଓଡ଼ିଶାରୁ ବି କେତେଟା ବେପାରୀ ଆନସନ୍ ଏନ୍କି। ତ ଜଣେକର୍ ପାଖେନ ବହଲ୍ କଢ଼ୋ ଥିଲା। कहाँ से लाए हो? इधर छत्तीसगढ़ के हो कि दूसरे जगह?
छत्तीसगढ़।
छत्तीसगढ़ है। कैसे दे रहे हैं?
50 रुपये पाव।
ଆପଣମାନେ ଶୁଣିଲେ, ପା 50 ଟଙ୍କା ବୋଇଲେ। अरे, केंदू कैसे दे रहे हैं?
केंदू घरा 100 रुपया किलो। चलो, 80 लगा दूंगे बस।
ବହଲ୍ କଢ଼ର ତୁନ୍ ଆମକୁ ବହୁତ ପସନ୍ଦ। ତ ସିଜନ୍ ଆସିଲେ ଯେତେ ଦାମ୍ ଥିଲେ ବି ନେସୁଁ ଆମେ। ଗାଁରେ ଥିଲେ କେନ ଗାଁର ଗଛୁ ତୁଲି ଆନସୁଁ, ଆମର୍ ଖେତେ ଗଛ୍ ଅଛେ। ହେଟା କଥା ହଉଥିଲି ମୁଇଁ ଯେ କହୁଥିଲେ ଟାଇମ୍ରେ ଆସ୍ଲ ଯେ ମିଲିଗଲା, ନାହେଲେ ଏଇଟା ବି ସରିଯାଇଥିତା, ବହୁତଟେ ଆନିଥିଲି, ହେନ୍ତା କହୁଥିଲେ। ଏମାନେ ବିକି ଆନସନ୍ ବହୁତଟେ, ପୁରା ଗଦା ଗଦା ଆନସନ୍ ଆର୍ ସମସ୍ତେ ଘିନି ନେସନ୍। ଯେତେ ଦାମ୍ ଥିଲେ ବି ସମସ୍ତେ ଘିନି ନେସନ୍, ହେତେ ପସନ୍ଦ, ସମସ୍ତେ ବହୁତ ପସନ୍ଦ କରସନ୍ ବହଲ୍ କଢ଼ୋ। ବହଲ୍ କଢ଼ୋକେ ପ୍ୟାକିଂ କରି କଲି ଆର୍ ତାପରେ କେନ୍ଦୁ ଗୋଟେ ଦୁଇଟା ଟେଷ୍ଟ କଲି। ଆଉ ଫେର୍ କେନ୍ଦୁ କେଜି 80 ଟଙ୍କା। ପହେଲା ତ 100 ଟଙ୍କା ବୋଲୁଥିଲେ, ତାପରେ 10-20 କମ୍ କଲେ, 80 ଟଙ୍କାରେ ଦେମି ବୋଇଲେ। ଆର୍ ବହଲ୍ କଢ଼ର ଦାମ୍ ମୋଟେ କମ୍ ନି କଲେ, ସେଟା କେଜି 200 ଟଙ୍କା ଲଗାଲେ। ତ କେନ୍ଦୁ ଟେଷ୍ଟ କଲି, କେନ୍ଦୁ ମିଠା ଥିଲା। ଭିଲାଇର ମୈତ୍ରୀ ଗାର୍ଡ଼େନ୍ ପାଖେ ଏଟା ବସାସନ୍। ତ ଏମାନେ ସକାଳ ଟାଇମ୍ରେ ବସାସନ୍ ଆର୍ ସନ୍ଧ୍ୟା ଟାଇମ୍ରେ ବସାସନ୍, ଦୁଇପହରେ ନି ଥନିନେ। ଭିଲାଇରେ ଆମର୍ ଦେଶୀ ପୁଟଲ୍, ଦେଶୀ କଦଲୀ, କଙ୍କରୋ, କଡି, ଇ ବହଲ୍ କଢ଼ୋ, ଇ ସବୁ ଜିନିଷ୍ ମାନେ ସବୁବେଲେ ଯେତେବେଲେ ମିଲ୍ଲେ, ଯେନ୍ ସିଜନ୍ରେ ମିଲ୍ସି, ସେ ଟାଇମ୍ରେ ବହୁତ ରେଟ୍ ଥିସି। ତୁନ୍ ଶାଗ୍ ମାନେ ସବୁ ସହରେ, ସବୁ ଗାଁରେ ମିଲ୍ସି। ବାକି ନିଜର୍ ନିଜର୍ ପସନ୍ଦ, ସମସ୍ତେ କେନ୍ଟା ଖାଏବେ, କେନ୍ଟା ନି ଖାଏବେ।
ନିଜର୍ ନିଜର୍ ପସନ୍ଦ ଅଛି, ନାପସନ୍ଦ ଅଛି। ତ ସମସ୍ତେ ନିଜ ନିଜର୍ ହେଲ୍ଥକେ ସ୍ୱସ୍ଥ ରଖୁନ୍ ଆର୍ ଭଲ୍ ଭଲ୍ ଜିନିଷ୍ ଖାଉନ୍ ଆର୍ ବଢ଼ିଆ କରି ରହୁନ୍। ଯେନ୍ତା ନି କହେସନ୍ କେଁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଠିକ୍ ହେନ୍ତା ଯେତେ ସୁନା ଚାନ୍ଦି, ଯେତେ ପଏସା ପତର୍, ଯେତେ ଜାଣା ରଖିଥିଲେ ବି, ପଏସାର୍ ଉପରେ ଶୋଉଥିଲେ ବି, ହେଲ୍ଥ ନି ଥିଲେ କିଛି ନାଇଁ। ହେଥିର୍ଲାଗି ନିଜର୍ ନିଜର୍ ହେଲ୍ଥ, ନିଜର୍ ନିଜର୍ ଶରୀର୍ ସ୍ୱସ୍ଥ ରଖୁନ୍ ସମସ୍ତେ। ଇଟା ହିଁ ମା ସମଲେଇଙ୍କର୍ ଠାନେ ମୋର୍ ପ୍ରାର୍ଥନା। ଜୟ ମାଁ ସମଲେଇ। ବହଲ୍ କଢ଼ୋ ଆର୍ କେନ୍ଦୁ ଘିନିକରି ଘରକେ ଆଏବାର୍ ଲାଗି ରେଡ଼ି ହେଲୁଁ, ନାହେଲେ କେତେବେଲେ ବି ବର୍ଷା ପାଏନ୍ ରୁକି ଦେଇଥିତା।
ବହଲ୍ କଢ଼ୋ ନେଇଥିନୁ, ମିଲିଗଲା।
ଇଆଡ଼ୁ ଗୁଟେ ରାସ୍ତା ସିଭିକ୍ ସେଣ୍ଟର୍ ଆଡ଼େ ଯାଏସି ଆର୍ ଗୁଟେ ରାସ୍ତା ସିଧା BSP plant ନିକେ ଖୁତେଇ ହେବ ଯିବ ବେଲେ। ଆମେ ଯେନ୍ ବହଲ୍ କଢ଼ୋ ଆନ୍ଲୁଁ, ସେଟା ଇଟା, ଆର୍ କେନ୍ଦୁ ବି ଇଟା। ଆପଣମାନେ ସମସ୍ତେ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।